ଆଜି ସର୍ଜରୀ ହେବାକୁ ଯାଉଛି, ସେଥିପାଇଁ ମୋର ଆଉଟଫିଟ୍ ଦେଖିପାରୁଥିବେ। ସର୍ଜରୀ ହେଲା ପରେ ଆପଣଙ୍କୁ ବ୍ଲଗ୍ଟା ମୁଁ ଆଡ଼୍ କରାଇଦେବି।
ସାଙ୍ଗମାନେ, ଦେଖନ୍ତୁ, ଏ ସବୁ ଟ୍ୟାବଲେଟ୍ ଏଇନେ ଖାଇବାକୁ ପଡ଼ିବ। ଗୋଟେ ହେଉଛି ସେଇଟା ବିଫୋର୍ ଫୁଡ଼୍, ବାକି ସବୁ ଆଫ୍ଟର ଫୁଡ଼୍। ତ ମେଡ଼ିସିନ ଖାଇବା, ଖାଇକି ରେଷ୍ଟ ନେବା।
Hello guys, welcome back to my channel. I hope all you guys doing absolutely. ସାଙ୍ଗମାନେ, ଆଜି ସର୍ଜରୀ ହେବାକୁ ଯାଉଛି, ସେଥିପାଇଁ ମୋର ଆଉଟଫିଟ୍ ଦେଖିପାରୁଥିବେ। ସର୍ଜରୀ ହେଲା ପରେ ଆପଣଙ୍କୁ ବ୍ଲଗ୍ଟା ମୁଁ ଆଡ଼୍ କରାଇଦେବି। ଟାଟା, ବାଏ ବାଏ, दुआ में याद। Hello guys, welcome back to my channel.
ତାପରେ ଅପରେସନ୍।
ଗୋଟେ ବ୍ଲଗିଂ।
ଅପରେସନ୍ ପରେ କେତେ ଟାଇମ୍ ରହିବାକୁ ପଡ଼ିବ?
ଘଣ୍ଟେ 2 ଘଣ୍ଟା ରେଷ୍ଟ କରିବେ। ତାପରେ ଦେଖିକି ଜଣାପଡ଼ା ହେଉଛି ନା ଟିକେ ପେନ୍ ଫେନ୍ ହେଉଛି ନା କମୁଛି ନା ଦେଖିବେ। ଯଦି କିଛି ଲାଗିଲା।
ଇଞ୍ଜେକ୍ସନ୍ ଦେଲାବେଳେ କୁହନ୍ତି ଯେ ମାମୁଁ ଘର ସାଇଡ଼୍ କୁହନା, ମାମୁଁ ଘର ସାଇଡ଼୍।
ଅନା, ମାମୁଁ ଘର କୋଉ ପଟେ ଭାବିଲୁ ତୁ? ତୁ ଏଠି କାହିଁ ତୁ ସିଆଡ଼େ ଦେଖୁନୁ, ତୁ ଭାଇଙ୍କୁ ଦେଖେ। ଆରେ, ଦେଖିବ ଏଇ ଆଡ଼ିକୁ।
ମଝି ବୁଢ଼ା ଆଙ୍ଗୁଠା ମଝି କରିବେ।
ତମେ କାହିଁ ରେକର୍ଡ଼ିଂ କରୁଛ?
ସେ ପରେ ଦେଖିବ ନା ନାଇଁ ତାର।
ହାତ ହଲେଇବେନି।
କିଛି ନାହିଁ, ଟେନସନ୍ ନେବେ ନା। ଆରେ, ସେ ଟିକେ ନା ଫାଷ୍ଟ କାଟିବ।
ହଲାନ୍ତୁ, ହଲାନ୍ତୁନି।
ହଲାନି, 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 ଆଉ କିଛି ହବନି, ସଇଲା। ସେଠି ଲଗେଇଦେବେ, ସରିଯିବ।
ମୁଠାଟା ଛାଡ଼ିଦିଅନ୍ତୁ।
ଚିନ୍ତା।
ଇଞ୍ଜେକ୍ସନ୍ ଦେଲା ବେଳେ ଯଦି ପେନ୍ ହେବ, ମୋତେ କହିବେ, ହେଲା? କାଟୁଛି?
ହଲାନି।
ହଁ ନା ନା।
କାଟିବ, ଯଦି ବି କାଟିବ, ଟିକେ ନା ହାଲକା।
ଟିକେ ଚିଚିଲି ହେଉଥିବ।
ଏ ବଲ୍ ଭାବି ତ, ବଲ୍ ଗୋଟେ ମାଡ଼ ହେଇଥିଲା, ବଲ୍ ମାରିଲେ କେମିତି ଲାଗେ କ୍ରିକେଟ ଖେଳିଲା ବେଳେ?
ଇଞ୍ଜେକ୍ସନ୍।
ସେଦିନ ଯୋଉ ନାକରେ ବଲଟା ବାଡ଼େଇ ହେଇଥିଲା।
ସେ ନାକରେ ଛେଚି ହେଲା ପରେ ସେଠି ଲାଗେ।
ଇଆଡ଼େ ଟିକେ ଅନେଇଲୁ, କ'ଣ ଭାବୁଛୁ? ସରିଗଲା ତ ଆଉ କଣ? ସରିଲା।
ଲାଗି ରହିବ ନା?
ହୁଁ।
ନା, କାଟିଦେ।
କଢ଼ା ହବ ସେଇଟା ଏବେ।
ଏବେ ଟିକେ ଘଣ୍ଟା ପାଇଁ କାଳେ ପେନ୍ ଫେନ୍ ହେଲା ସାଲାଇନ୍।
ସେ ଇଏଟା ମାରିଦେବେ ନା, ଜଣା ପଡ଼ିବନି। ଷ୍ଟିକର ମାରିଦେଲେ ଜଣା
ଯିବା ଆଗରୁ କାଟିଦେବେ।
ହୁଁ, ଗଲା, ସେ କାଟିଦେବେ।
ହେଲା।
ପଡ଼ିବ। କାଟିଦେବେ।
ସେତିକି କଥା।
ହାତ ଏନେ ପୁରା ରିଲାକ୍ସ ରଖ, କିଛି ହେବନି। ଖୁକୁ ପୁଣି ରଖିକି ଥାଏ ନା ନାହିଁ, 3 ଦିନ 4 ଦିନ ରଖିଥିବ। ସେ ଟୋଟାଲି ଏତେ ଇଞ୍ଜେକ୍ସନ୍ ନେଇଗଲା ମଝିରେ, ଟୋଟାଲି କାଢ଼ିଲେନି, କହିଲେ ନା ନା ଥାଉ। ତାର ଦି ହାତ ଫୁଲି ଯାଇଥିଲା ବି।
ଏଇଟା ଗୋଟେ ଭଲ ଇଏଟା ମୋର ଗୋଟେ ଲାଗିଥିଲା, ଧଇଁଟା ଖାଲି ଖସି ଯାଉଥିଲା। ମୁଁ ତାକୁ କଣ ନିଜେ ପୁରେଇ ଦେବି।
କ'ଣ?
ଖସି, ମୁଁ ତାକୁ ଜାଣିଲି ଏମିତି।
ନିଜେ ତ ମୁଁ କାଟେନି, ଏକା ଏକା ନିଜେ କର। ନିଜେ କରିଥିଲୁ ଏକା ଏକା କାଟେନି।
ନା ନା, ସେ ପୁରା କଣ ଭାଇ?
ଅଳ୍ପ।
ଲାଗିକି ପୁରା।
କିନ୍ତୁ ବାହାର ମୁଁ ମୋ ନିଜର କରିଛି, ମାନେ ଏମିତି ମୁଁ ଆଉ ଆସେନି, ସେ ନିଜେ ନିଜେ କାଢ଼ିକି ଲଗେଇ ଦେଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଜିକୁ 3 ଦିନ ହେଇଗଲା, ଅପରେସନ୍ ହେଇଯାଇଛି ଗୋଟେ ଇଣ୍ଟରନାଲ୍ ନର୍ମାଲ୍ ସର୍ଜରୀ। ଆଉ ମୁଁ ଏଇନେ ଦେଇଙ୍କ ଘରେ ଅଛି। ପୁରା ବେଡ଼୍ ରେଷ୍ଟ ଏଇନେ 10ରୁ 15 ଦିନ ନିଆ ହେବ। ତ ମୁଁ ଏଇନେ ଦେଇଙ୍କ ଘରେ ଅଛି। 2-3 ଦିନ ହେଇଗଲାଣି, ସେଇ ମେଡ଼ିସିନ ଖାଅ, ରେଷ୍ଟ କର, ପୁରା ବୋର୍ ହେଇଯାଇଛି। ମାନେ କୁଆଡ଼େ ଯାଇ ବି ହେବନି, ଟ୍ରାଭେଲ୍ ବି କରିହେବନି। ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ବି ଏତେଟା ବାହାର ନେଇକି ଆସିପାରିବିନି। ରଥଯାତ୍ରା ଆସୁଛି ଯେତେବେଳେ, ଦେଖିବା, ଯଦି ପୁରା ପ୍ରପର୍ ରିକଭରି ହେଇଯାଇଥିବି, ତାହେଲେ ନିଶ୍ଚିତ ଯିବା, ଯାଇକି ରଥଯାତ୍ରା କଭର୍ କରିବା। ତ ମୁଁ ଆପଣଙ୍କୁ ଦେଖାଉଛି ଏଇନେକେ କେତେ କ'ଣ ଟ୍ୟାବଲେଟ୍ ଖାଇବାକୁ ପଡ଼ୁଛି, ମାନେ ଭିଟାମିନ୍ ଟ୍ୟାବଲେଟ୍, ତାପରେ ବହୁତ ସାରା ଟ୍ୟାବଲେଟ୍ ଦେଇଛନ୍ତି। ସେକେଣ୍ଡ ହେଉଛି ମାନେ ବାହାରୁ ଯାଇ ଆପଣ ଦେଖିବେ କି ସେଇଟା ଗଛ ଯେଉଁ ଦେଇ ଲଗେଇଛନ୍ତି ତାଙ୍କ ଘରେ। ଦେଖନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରୁଥିବେ। ଆଉ ଟିକେ ରିକଭରି ହେଇଯାଏ, ତାପରେ ରେଗୁଲାର ବ୍ଲଗ୍ସ ଆପଣମାନଙ୍କ ପାଇଁ ନେଇକି ଆସିବି। ସାଙ୍ଗମାନେ, ସକାଳୁ ସକାଳୁ ଟିଫିନ୍ ପଳେଇ ଆସିଲା। 2 ଦିନ ହେଲା ଘର ଖାଇବା ପୁରା ଖାଉଛି। ମୁଁ ସେଇଠି ବ୍ୟାଚଲର୍ ରୁହେ, ତ ବାହାର ଖାଇବା ବେଶୀ ଖାଇବା ହୁଏ, କିନ୍ତୁ ବହୁତ ଦିନ ପରେ ଘର ଖାଇବା ରେଗୁଲାର ଖାଇବାକୁ ମିଳୁଛି। ତ ଦେଖିପାରୁଥିବେ, ଉପମା ପଳେଇ ଆସିଛି ଆଉ ପିଠା ପଳେଇ ଆସିଛି। ୟାକୁ ଖାଇବା ଖାଇଲା ପରେ ପୁଣି ସେମ୍ ବେଡ଼୍ ରେଷ୍ଟ। ସାଙ୍ଗମାନେ, ମୁଁ ଖାଉ ଖାଉ ଆପଣଙ୍କୁ କହୁଛି ମୋର ଫାଷ୍ଟ ଏକ୍ସପିରିଏନ୍ସଟା କ'ଣ ଥିଲା। ଗୋଟେ ଅପରେସନ୍ ଥିଏଟର ଭିତରକୁ ପଶିବା ମାନେ ଗୋଟେ ନର୍ଭସ୍ ହୁଏ ଲୋକ, ବାକି ଫ୍ୟାମିଲି ମେମ୍ବରଙ୍କର ଟେନସନ୍ ରୁହେ। କିନ୍ତୁ ମୁଁ ଯାହା କମେଡ଼ି କରିଛି, ଯିଏ ଆମର ସାର୍ ଥିଲେ, ଯିଏ ଅପରେସନ୍ କରୁଥିଲେ, ସେ ଭାବୁଥିବେ ଇଏ କିଏ, ଇଏ କେଉଁଠୁ ଆଇଛି। ମାନେ ମୁଁ ତାଙ୍କ ସହିତ ବହୁତ, ମାନେ ଅପରେସନ୍ ଚାଲିଛି ଗୋଟେ ସାଇଡ଼୍ରେ, ମୁଁ ତାଙ୍କ ସହିତ ଡିସ୍କସନ୍ ଚାଲିଛି। କାହିଁକି ମୁଁ ସେଇଟା କରିବା କାରଣ ମୁଁ ଟିକେ ମୋ ମାଇଣ୍ଡଟାକୁ ଡାଇଭର୍ଟ କରିବାକୁ ଚାହୁଁଥିଲି। ମାନେ ଯଦି ମୁଁ ଚୁପଚାପ ବସିଥାନ୍ତି, ସେଇ ଗୋଟେ ଜିନିଷ ମୁଣ୍ଡରେ ପଶିଥାନ୍ତା, ଡର ଲାଗିଥାନ୍ତା, ନର୍ଭସନେସ୍ ହେଇଥାନ୍ତା। ସେଇଥିପାଇଁ ମୁଁ ତାକୁ ଅପରେସନ୍ ଭିତରେ କିଛି ପଚାରୁଛି, ସିଏ ମୋତେ କାମ ବିଷୟରେ କିଛି ପଚାରୁଛନ୍ତି, ସେମିତି ଡିସ୍କସନ୍ ଚାଲିଲା। ତାପରେ ନର୍ମାଲ୍ ବହୁତ ଜଲ୍ଦି ହେଇଗଲା ସକ୍ସେସଫୁଲି। ତାପରେ 2-3 ଘଣ୍ଟା ଆମେ ରେଷ୍ଟ କଲୁ, ମାନେ ମୁଁ ରେଷ୍ଟ କଲି, ଦେଇଥିଲେ ମୋ ପାଖରେ। ତାପରେ ଆମେ ସେଇଠୁ ବାହାରିକି ଆସିଲୁ, ମାନେ ଡିସଚାର୍ଜ କରିଦେଲେ। କାଲି ଯାଇଥିଲି ଡ୍ରେସିଂ ପାଇଁ, ସେ ବି ଡ୍ରେସିଂ ବି ଭଲସେ କରିଦେଲେ। ଏଇନା ଖାଲି ଖାଇବା, ଘର ଖାଇବା ଖାଅ, ବେଡ଼୍ ରେଷ୍ଟ କର, ଆପେ ଆପେ କିଛି ଦିନ ପରେ ସେଇଟା ଶୁଖିକି ନର୍ମାଲ୍ ହେଇଯିବ। ତ ସେଇଆ ଘର ଖାଇବା ଖାଉଛି। କିନ୍ତୁ ଯେତେବେଳେ ଅପରେସନ୍ ଥିଏଟର୍ ଭିତରେ ପଶୁଛନ୍ତି, ମାନେ ପୁରା ବଲିଉଡ଼ ଷ୍ଟାଇଲ୍। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପଶିଲି, ମାନେ ଆଗରୁ ବୋଉଙ୍କର ବି ଅପରେସନ୍ ହେଇଛି, କିନ୍ତୁ ସେତେବେଳେ ବାପା ଯାଇଥିଲେ, ମୁଁ ଆଉ ଏତେ ଛୋଟ ଥିଲି ସେତେବେଳେ। ତ ତା ଭିତରେ ପୁରା ମାନେ ଦେଖିଦେବେ ବଲିଉଡ଼ରେ ଯେମିତି ଅପରେସନ୍ ଥିଏଟର୍ ଗଳାରେ ପୁରା ସିନ୍ ହୁଏ, ପୁରା ହାଲକା ଡିମ୍ ଲାଇଟ୍ସ ଗୁଡ଼ା ଅଛି, ତାପରେ ଗୋଟେ ଫୋକସ୍ ଲାଇଟ୍ ଦୁଇଟା ପଡ଼ୁଛି ତମ ଉପରକୁ, ତମ ପେଟ ପାଖରୁ ପୁରା ଢକା ହେଇଯିବ, ସର୍ଜରୀ ଦେଖିବାକୁ ଦେବେନି ତମକୁ। ତେବେ ଦି ହାତ ପୁରା ଟାଣିକି ବନ୍ଧା ହବ, ପୁରା ସେମ୍ ସେଇ ଷ୍ଟାଇଲରେ ପୁରା ହେଲା। କିନ୍ତୁ ସବୁ ଠିକ୍ଠାକ୍ ହେଇଗଲା ଜଗନ୍ନାଥ ଠାକୁରଙ୍କ କୃପାରୁ। ଆଉ ମୁଁ ଆସିକି ଏଇନେକେ ଦେଇଙ୍କ ଘରେ ରେଷ୍ଟ ନେଉଛି। ତାପରେ ଦେଇ ଏଇନେ ଖାଇବା ଆଣିକି ଦେଇ ଦେଇଥିଲେ, ଖାଇବା ଖାଉଛି ଏଇନେକେ ଉପମା ସହିତ। ଆରିସା ପିଠା ଖାଇବା। ଖାଇଲା ପରେ ଆହୁରି 5ଟା କି 6ଟା ମେଡ଼ିସିନ ଅଛି, ତାକୁ ଖାଇବି, ଖାଇ ରେଷ୍ଟ କରିବି। ପୁଣି ଖରାବେଳେ ଖାଇବା ଆସିବ, ଖାଇବି, ରେଷ୍ଟ କରିବି। ମାନେ କିଛି ଦିନ ବସିକି ଯେତେ ସିରିଜ୍ ମୁଭି ଯାହା ଅଛି ସବୁ ସାରିଦେବି ଭାବୁଛି। ମାନେ କିଛି କାମ ବି କରିହେବନି, ମାନେ ରେଷ୍ଟ ନେଉଛି, ସିରିଜ୍ ଗୁଡ଼ା ଦେଖିକି ସାରିଦେବା। ଚାଲନ୍ତୁ, ଆଉ ଟିକେ ପରେ ବାହାରକୁ ଗଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଗଛ ସବୁ ଲାଗିଛି। ଆଉ ଆପଣ ବ୍ଲଗ୍ ଏମିତି ଟିକେ ଦୁଇ ଚାରିଟା ଫ୍ୟାମିଲି ବ୍ଲଗ୍କୁ ସପୋର୍ଟ କରନ୍ତୁ। ଆଗକୁ ମୁଁ ନିଶ୍ଚିତ ଟିକେ ରିକଭର ହେଇଗଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ନେଇକି ଆସିବି। ଷ୍ଟେ ଟ୍ୟୁନ୍ଡ। ସାଙ୍ଗମାନେ ଦେଖନ୍ତୁ, ଏ ସବୁ ଟ୍ୟାବଲେଟ୍ ଏନେ ଖାଇବାକୁ ପଡ଼ିବ। ଗୋଟେ ହେଉଛି ସେଇଟା ବିଫୋର୍ ଫୁଡ଼୍, ବାକି ସବୁ ଆଫ୍ଟର ଫୁଡ଼୍। ତ ମେଡ଼ିସିନ ଖାଇବା, ଖାଇକି ରେଷ୍ଟ ନେବା। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଗୋଟେ natural vitamin C zinc tablet. ଆଉ ଏଇଟା ଗୋଟେ କ୍ୟାପସୁଲ୍ ଭଳିଆ ଆସେ। ଏଇଟାକୁ ଗ୍ଲାସ୍ରେ ପକେଇକି ପାଣି ପକେଇଲେ ଇଏ ଡିଜଲ୍ଭ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆ ଭିତରେ କ୍ୟାପସୁଲ୍ ଅଛି, ଆକୁ ଗୋଟେ ପକେଇବାର ଅଛି। ଗୋଟେ ପଇଲା ପଇଲା ପରେ ଏଇଟା ବନ୍ଦ କରିଦେବା। ତାପରେ ଏଇଥିରେ ପାଣି ପରିବାର ଅଛି। ଏଥିରେ ପାଣି ପଇଲେ ଇଏ ଦେଖନ୍ତୁ କେମିତି ଡିଜଲ୍ଭ ହେବ।
ବାସ୍, ଏଟା ଗୋଟେ ଭିଟାମିନ୍ ସି କ୍ୟାପସୁଲ୍, ଯେଉଁଟାକି ମାନେ ଟ୍ୟାବଲେଟ୍, ଯେଉଁଟାକି ଡିଜଲ୍ଭ ହେଇକି ପାଣିରେ ଗୋଳେଇକି ପିଇବା କଥା। ଛଅଟା ଟ୍ୟାବଲେଟ୍ ସରିଲା, ଭିଟାମିନ୍ ସିର ଏ କ୍ୟାପସୁଲ୍ଟା ବି ସରିଲା। ଏଥର ଯାଉଛି ଗୋଟେ ଆଚ୍ଛା ନ୍ୟାପ୍ ନେବି। ସକାଳୁ ଉଠିଦେଲି ବି ଲେଟ୍ରେ, କିନ୍ତୁ ମାନେ ଏତେ ବୋରିଂ ଲାଗୁଛି, ଶୋଇବି, ନହେଲେ ଗୋଟେ ସିରିଜ୍ ଗୋଟେ ଓପେନ୍ କରିକି ଦେଖିବି, ଦେଖିକି ସାରିବି, କାହିଁକି ବହୁତ ବୋରିଂ ଲାଗୁଛି। ମୁଁ ଟିକେ କାମ କରିବା ଲୋକ, ବୁଲାବୁଲି କରିବା ଲୋକ, ମାନେ 7-8 ଦିନ କେମିତି ରେଷ୍ଟ ନେବି ମୁଁ ବି ଜାଣିପାରୁନି।
ମେଡିସିନ ଖାଇଛୁ ଟି? ଯୋଉ ଗୋଳେଇକି ଯୋଉ ମେଡିସିନ ଖାଆନ୍ତି, ତାକୁ ଖାଇଛୁ?
ब्लॉग चल रहा है, ब्लॉग। क्या बोलेंगे मैडम?
ଭଲ ଲାଗିଲା ଉପମା?
यस।
ଜୁସ୍ ଟିକେ କରିକି ଆଣି ଦେଇଦିଅ ଟିକେ ଗଲେ। ହଁ, ପାଉଡର ଲଗେଇଛୁ?
ଟାଟା।
କଣ ଟିକେ କରୁଥା ଆଉ।
ସାଙ୍ଗମାନେ, ଗଛ ଦେଖନ୍ତୁ। ଏଇ ପତ୍ରଟା କହୁଥିଲୁ ନା, ଏଇଟା କି ଗଛ କହୁଥିଲୁ?
ଜୁଆଣି ଗଛ। ଏଇଟା ଧନିଆ, ସେଇଟା ଜୁଆଣି।
ଏଇଟା ଟିକେ ଅଲଗା ପ୍ରକାର ଧନିଆ ନା? ମମିକୁ ସେଦିନ କହୁଥିଲି, ମମି କହିଲେ ଧନିଆ ତ ଗୋଟିଏ ପ୍ରକାର ହୁଏ। ଆଉ ଏଇଠି ଗୋଟେ ଗଛ ଦେଖ।
ସେଇଠି ଗୋଟେ
ତରଭୁଜ ଅଛି। ଏଇଟା
ସେଟା ଫୁଲ ଗଛ।
ଆରେ, ସେଟା ଟିକେ ବଡ଼ ବି ହଉଛି।
ହଁ, ସେଟା ଟିକେ ଏଇଟା ଯେମିତି ନୁହଁ, ଏଇଟା ଅନାବନାଟା, ଏଇଭଳିଆ ଗୋଟେ ଧନିଆ ପତ୍ର ହୁଏ।
ଫୁଲ ସେ ତୁଳସୀ। ହୁଁ, ସେ ତ ହୁଏ ମୋଟା। ଏଟା ଆଲୋଭେରା ଗଛ, ଏଠି ଆହୁରି ଛୋଟ ଛୋଟ। ଏଟା ପୁଦିନା ଗଛ ଦେଖ, ବହୁତ ଗଛ। ଏଟା ମନ୍ଦାର ଗଛ, ତରଭୁଜ ହେଇଛି ଦେଖ। ଏଇଠି ଛାତରେ ଆହୁରି ଲାଗିବ, ଜାଗା ବହୁତ ଅଛି। ଆରେ, ଏଇଟା ମନ୍ଦାର ଗଛ ନା? ନା, ଏଇଟା କି ଗଛ ମ? ହଁ, ପିଜୁଳି ଗଛ। ପିଜୁଳି ହଉଛି ନା ନାଇଁ ମ? ଦେଖି ତାର ଅଛି। ଆଉ ଏପଟେ ଅଛି ରବର ଗଛ, ତୁଳସୀ ଗଛ, ସବୁ ପ୍ରକାର ଗଛ ଅଛି। ସାଙ୍ଗମାନେ, ସେଦିନ ଆଉ ବ୍ଲଗ୍ କରିପାରିନଥିଲି, ରେଷ୍ଟ ନେଇଯାଇଥିଲି। ମାନେ ଏତେ ବୋରିଂ ହେଇଗଲାଣି, ଗୋଟିଏ ଜାଗାରେ ରେଷ୍ଟ ନେଉଛି। ଖାଲି ଖରାବେଳେ ଖାଇବା, ସନ୍ଧ୍ୟାବେଳେ ଖାଇବା, ରାତିରେ ଖାଇବା, ବାସ୍, ପୁଣି ଶୁଅ। ମୁଭି ଦେଖୁଛି, ନହେଲେ ଶୋଉଛି। ଆଉ କ୍ରିକେଟ୍ ମ୍ୟାଚ୍ ଚାଲିଥିଲା, ODI match, ସେଗୁଡ଼ା ଦେଖୁଥିଲି। ଅଇନେ ଆଜିକୁ 7 ଦିନ ହେଇଗଲା, ଟିକେ ବେଟର୍ ଲାଗୁଛି, କିନ୍ତୁ ଅଇନେକ ବି କମ୍ପ୍ଲିଟ୍ ରିକଭରି ହେଇନି। ଚାଲିବାକୁ ହାଲକା ହାଲକା ଅସୁବିଧା ହେଉଛି। ତ ଧୀରେ ଧୀରେ ଆମେ ଇମ୍ପ୍ରୁଭ୍ କରୁଛୁ। ମେ ବି କିଛି ଦିନ ପରେ ମୁଁ ମୋ ରୁମ୍କୁ ବି ପଳେଇବି। ଅଇନେ ଦେଇଙ୍କ ଘରେ ଅଛି। ଆଉ କାହିଁକି ସବୁବେଳେ କାମ ବନ୍ଦ କରି ତ ରହିହେବନି, କାମ ବି ବହୁତ ସାରା ପେଣ୍ଡିଙ୍ଗ ପଡ଼ିକି ଅଛି। ଟ୍ରାଏ କରିବା ଧୀରେ ଧୀରେ ରିକଭରି କରିବାକୁ। ଏଇନେ ଖାଇବା ପଳେଇ ଆସିଛି, ସକାଳ ନାସ୍ତା, ତାକୁ ଖାଇବା। ଆଜି କ'ଣ ଖରାବେଳେ ଲଞ୍ଚ ଫଞ୍ଚ ହେଉଛି, ଦେଇ ଆସିଲେ ପଚାରିବା। ଆଉ ବ୍ଲଗ୍ଟାକୁ ବି ଏଣ୍ଡ କରିବା, ବେଶୀ ବଡ଼ କରିବା ପାଇଁ ଚାହୁଁନି ମୁଁ। ମାନେ ମୁଁ ଭାବିଥିଲି କିଛିଟା ଦେଖେଇବି କେମିତି ମୁଁ ରିକଭରି କରିଛି ବା କ'ଣ, କିନ୍ତୁ ଅନେଷ୍ଟଲି କହିବି, ମୁଁ ଗୋଟେ ଜାଗାରୁ ବେଶୀ ହଲି ପାରୁନି। ଖଟ ବେଡ଼୍ ରେଷ୍ଟ ସେ କହିଥିଲା 8ରୁ 10 ଦିନ ବେଡ଼୍ ରେଷ୍ଟ ହେବ, ସେଇଆକୁ ମୁଁ ଏଇନା ଫଲୋ କରୁଛି। ତ ସାଙ୍ଗମାନେ, ଚକୁଳିକୁ ପିଠାକୁ ଅନାରଦାନା ପଳେଇ ଆସିଛି। ଡେଲି ଫଳ ଖାଇବାକୁ ପଡ଼ୁଛି, ଅପସନ୍ ନାହିଁ କିଛି ମୋ ପାଖରେ। ଆଉ ଚକୁଳି ସହିତ ଦେଖିପାରୁଛନ୍ତି ଘୁଗୁନି ପଳେଇ ଆସିଛି। ଚାଲନ୍ତୁ ଫିନିଶ୍ କରିବା। ଫିନିଶ୍ କରିକି ଆପଣଙ୍କ ସହିତ ଖରାବେଳେ କଥା ହେଉଛି। ଆଉ ଏଇ ବ୍ଲଗ୍ଟାକୁ ଜଲ୍ଦି ଏଣ୍ଡ କରି।